ବାଙ୍କୀ କଂଗ୍ରେସର ସାଂଗଠନିକ ବୈଠକ। ବାଙ୍କୀ ବ୍ଲକସ୍ଥିତ ବୈଦେଶ୍ୱର ପଞ୍ଚାୟତର ରାମନାଥଙ୍କ ମନ୍ଦିର ପ୍ରାଙ୍ଗଣରେ କଂଗ୍ରେସର ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବିଧାୟକ ପ୍ରାର୍ଥୀ ତଥା ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଡକ୍ଟର ଦେବାଶିଷ ପଟ୍ଟନାୟକ ଯୋଗଦେଇ କର୍ମୀମାନଙ୍କ ସହ ସଂଗଠନ ସମସ୍ୟା ଉପରେ ଆଲୋଚନା କରିଥିଲେ। କଂଗ୍ରେସକୁ ବାଙ୍କୀରେ କିଭଳି ମଜବୁତ କରିହେବ ସେ ଦିଗରେ ଆଲୋକପାତ କରିଥିଲେ।
ଇଏ ସାଧାରଣ ବୈଠକ ନୁହଁ, ଇଏ ଅସାଧାରଣ ବୈଠକ। ସମସ୍ତେ ନୂଆ ଉନ୍ମାଦନାରେ ଅଛନ୍ତି। କଂଗ୍ରେସ ଏଠି ଜିତିବ ଏବଂ ଆମକୁ ବହୁତ ସବୁ ସମର୍ଥନ ଲୋକ କରୁଛନ୍ତି। ଆମର ଯେଉଁ ଦଳ ବର୍ତ୍ତମାନ ଏଇଟା ବାଙ୍କିର ଦଳରେ ପରିବର୍ତ୍ତନ ହେଇଛି। ସମସ୍ତ ଯିଏ ଯେତେବେଳେ ଯେଉଁଠି ଅଛି ସମସ୍ତେ ଆସନ୍ତୁ, ଅର୍ଘ୍ୟ ପ୍ରଦାନ କରନ୍ତୁ। ବାଙ୍କିକୁ ଆମେ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ଏବଂ ବାଙ୍କି ଆମ ପାଇଁ ପ୍ରାୟୋରିଟି। ତେଣୁ ସମସ୍ତେ ଆଜିଠୁ ଜଏନ୍ କରିବେ ବାଙ୍କିରେ ଏବଂ ଆମେ ସମସ୍ତେ ଏକଜୁଟ ହେଇ କାମ କରିବୁ, ବାଙ୍କିକୁ 1 ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ କରିବା। ବିକାଶର ମୁଦ୍ଦା ରଖିବ ଏବଂ ସମସ୍ତଙ୍କର ସମନ୍ୱୟରେ ବିକାଶ ହେବ ଏବଂ ସବୁ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ, ବୈଦେଶ୍ୱରରେ ଡେଭଲପମେଣ୍ଟ ହେବ, କଳାପଥରରେ ଡେଭଲପମେଣ୍ଟ ହେବ, ସବୁ ଜାଗାରେ ଡେଭଲପମେଣ୍ଟ ହେବ, ପ୍ରବଳ କାର୍ଯ୍ୟାନୁଷ୍ଠାନ ହେବ, ସବୁ ଜାଗା ଇରିଗେସନ ଦେଖିବାକୁ ପଡ଼ିବ ଏବଂ ଚାଷୀମାନଙ୍କୁ ତ କଂଗ୍ରେସ ହିଁ କରିଥିଲା, ଯେଉଁ ଲିଫ୍ଟ ଇରିଗେସନ ଥିଲା ଆଗରୁ ବାଙ୍କିରେ, ସେଟା ବନ୍ଦ ହେଇଯାଇଛି। ତେଣୁ ସେଗୁଡ଼ାକୁ ସବୁ ରିହାବିଲେଟ୍ କରିବା। ଗୁଡ଼ାଏ ପ୍ରୋଗ୍ରାମ ଅଛି, ମୁଁ ତାକୁ ନିଶ୍ଚିତ ଭାବରେ କରେଇବି ଏବଂ ତାକୁ ଭଲ ଭାବରେ ଆମେ ତାକୁ ପର୍ଯ୍ୟାଲୋଚନା କରିକି ଆମେ ସବୁ ଭଲ କାମ କରିବୁ। ବାଙ୍କିବାସୀ ବାର୍ତ୍ତା ଦେବୁ ଯେ ଆପଣମାନେ ଏକଜୁଟ ହୁଅନ୍ତୁ, ଭଲ ପ୍ରାର୍ଥୀକି ଭୋଟ ଦିଅନ୍ତୁ, ଯିଏ ଆପଣଙ୍କ ଦୁଃଖ ସୁଖରେ ଦୁଃଖୀ ହେଇପାରିବ, ସୁଖୀ ହେଇପାରିବ, ଯିଏ ବାଙ୍କିର ବାର୍ତ୍ତାକୁ ଭୁବନେଶ୍ୱର ବିଧାନସଭାରେ ଲଢ଼େଇ କରିପାରିବ, ବାଙ୍କି ପାଇଁ ଯିଏ ଲଢ଼ିପାରିବ ତାକୁ ଆପଣ ଦିଅନ୍ତୁ। ଏକଥା ମୁଁ ନିଶ୍ଚିତ ଭାବରେ କହିବି। ଏବଂ ଉନ୍ନତି ଏଇ 5 ବର୍ଷ, 50 ବର୍ଷର ଉନ୍ନତି 5 ବର୍ଷରେ ବାଙ୍କି ଦେଖିବ।
ଆମର ତ ରଣକୌଶଳ ଚାଲି ରହିଛି। ଲୋକମାନଙ୍କର ଆସ୍ଥା ବିଶ୍ୱାସ ଯେଉଁ ଅଛି କଂଗ୍ରେସ ଦଳ ପ୍ରତି, ତା ଆଜି ଆପଣମାନେ ଦେଖିପାରୁଥିବେ। ଏଭଳିଆ ଖରାରେ ଯେଉଁଟାକି ରେଡ୍ ଆଲର୍ଟ ହେଇଛି, ତାକୁ ନ ମାନି ଆମର ଯେଉଁ 13 ପଞ୍ଚାୟତର ପ୍ରାୟ 300 କର୍ମୀ ଏଠି ଆସି ଏକତ୍ରିତ ହୋଇଛନ୍ତି। ଲୋକଙ୍କ ମନରେ ନୂଆ ଉନ୍ମାଦନା ସୃଷ୍ଟି ହୋଇଛି ଯେ ଆମେ ଏଥର ବାଙ୍କିରୁ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବିରୁଦ୍ଧରେ ଲଢ଼େଇ ସଂଗ୍ରାମ ଜାରି ରଖିବୁ ଏବଂ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଡକ୍ଟର ଦେବାଶିଷ ପଟ୍ଟନାୟକଙ୍କୁ ସ୍ୱଚ୍ଛ ଶାସନ ପାଇଁ ବାଙ୍କିରେ ପୁନଃ ନିର୍ବାଚିତ କରାଇବୁ। ମୁଦ୍ଦା ତ ବହୁତ ଅଛି। ପ୍ରଥମ କଥା ହେଉଛି ଆମେ ନିଜେ ଠିକ୍ ହେବା, ଅନ୍ୟକୁ ଠିକ୍ କରିବା। ତେଣୁ ଆମ ପାଖେ ଗୋଟିଏ ଷ୍ଟ୍ରଙ୍ଗ ମୁଦ୍ଦା ଅଛି ଯେ ଆମର ଯେଉଁ ନେତା ସେ ଅଛନ୍ତି ସ୍ୱଚ୍ଛ, ତାଙ୍କ ଦେହରେ ଗୋଟିଏ ଦାଗ ଲାଗିନାହିଁ। ଆଉ ଅନ୍ୟମାନଙ୍କ କଥା ଚିନ୍ତା କରିବା, ମୁଁ ଅନ୍ୟମାନଙ୍କ ବିଷୟରେ କହି ତାଙ୍କର ମର୍ଯ୍ୟାଦା ବଢ଼ାଇବାକୁ ଚାହୁଁନାହିଁ। ଆପଣ ବାଙ୍କିର ସମସ୍ତ ସର୍ବସାଧାରଣ ଜାଣିଛନ୍ତି ଯେ ସେ କେଉଁଭଳି ନେତା, ବାଙ୍କିରେ କ'ଣ ଚାଲିଛି, ବ୍ଲକରେ କେମିତି ଚାଲିଛି, ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ଜାଣିଛନ୍ତି। ଲୋକମାନଙ୍କର ଯେଉଁ ସମସ୍ୟା ବୁଝୁଥିବେ। ଶିକ୍ଷା, ସ୍ୱାସ୍ଥ୍ୟ ତ ବିପର୍ଯ୍ୟସ୍ତ ହୋଇଯାଇଛି। କୌଣସି ଜାଗାରେ ବର୍ତ୍ତମାନ ସ୍କୁଲରେ ଦେଖନ୍ତୁ, ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ସ୍ୱାସ୍ଥ୍ୟ ସେବାରେ ବର୍ତ୍ତମାନ ଆମର ଡକ୍ଟର ନାହାନ୍ତି। ତେଣୁ ଏଇଭଳିଆ ନାହିଁ ନାହିଁରେ ଚାଲିଛି ବାଙ୍କି। ବିକାଶ କେବଳ ନାମକୁ ମାତ୍ର କହୁଛନ୍ତି, ବିକାଶ ହେଇଛି, ମନା କରୁନୁ, ତାଙ୍କର ବିକାଶ ହେଇଛି, କର୍ମୀମାନଙ୍କର ବିକାଶ ହେଇଛି। ସେମାନେ ନିଜେ କିଛି ଲୋକମାନଙ୍କୁ ମଦ ମାଂସ ଦେଇ ଆପ୍ୟାୟିତ କରି ସେମାନଙ୍କର ଭୋଟଟା ଆତଉଛନ୍ତି ଏବଂ ସେମାନେ ନିଜସ୍ୱ ପାଣ୍ଠି ଲୁଣ୍ଠନ କରି ଚାଲିଛନ୍ତି। ତ ଜନସାଧାରଣଙ୍କର କିଛି ବିକାଶ ହେଇନାହିଁ। ଫଳକ ତ ତାଙ୍କର ଏଇଟା ତ ଟାଇମ୍ ହେଲା ଯେ ସେମାନେ ଖାଲି ଫଳକରେ ଉଦ୍ଘାଟନ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛି ବିଧାୟକ ବୋଲେ ତ ବାପେ ଆମର ଏଠି ଜାଣୁଛନ୍ତି ଯାହାକୁ ଯେ ରବର ଷ୍ଟାମ୍ପ ବିଧାୟକ ବୋଲି ମଧ୍ୟ ଲୋକ କହୁଛନ୍ତି। ତେଣୁ ବହୁତ କିଛି ଅଛି କହିବା ପାଇଁ, କ'ଣ କହିବା ସେମାନଙ୍କ ବିଷୟରେ କହି ସେମାନଙ୍କର ଆଉ ମର୍ଯ୍ୟାଦା ବଢ଼ାଇବା ପାଇଁ ମୁଁ ଚାହୁଁନାହିଁ।
ଏହି କାର୍ଯ୍ୟକ୍ରମରେ ବ୍ଲକ ସଭାପତି ନରେଶ ସାହୁ, ରଘୁନାଥ ସାଇଁ, ଉଦ୍ଧବ ବେହେରା, ସରୋଜ ଦାସ ଚୌଧୁରୀ, ଭିକାରୀ ବେହେରା, ଧ୍ରୁବଚରଣ ସାହୁ, ପ୍ରେମାନନ୍ଦ ପାତ୍ର, କୁମର ଗଡ଼ନାୟକ, ପ୍ରମୋଦ କୁମାର ସାହୁ, ସୁବାସ ମଲ୍ଲିକ, ଦୁଷ୍ମନ୍ତ ସାହୁଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀ ଯୋଗ ଦେଇଥିଲେ। Bureau report, Awaaz media.